ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସେଠି ବାବୁର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ welcome. ମୁଁ ଜାଣିଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମୋ ଭିଡ଼ିଓ ଦେଖି ବହୁତ ସାରା ଏନ୍ଜୟ ବି କରୁଥିବେ। ଆଜି ଆପଣମାନଙ୍କ ପାଖରେ ମୁଁ କିଛି ଗୋଟେ କଥା ସେୟାର କରିବା ପାଇଁ ଯାଉଛି। କଥାଟା କ'ଣ ନା, ଯେତେବେଳେ ମୁଁ ଭିଡ଼ିଓ ସୁଟିଂ କରେ ବା ଯୋଉଠି ବାହାରେ ବାହାରେ ଜାଗାରେ ସୁଟିଂ କରେ, ସେଇ ଟାଇମରେ ମୋ ସାଙ୍ଗମାନେ ଦେଖନ୍ତି, ଭିଡ଼ିଓଟା ବି ଦେଖନ୍ତି, ପ୍ଲସ୍ ମୁଁ ସୁଟିଂ ଟାଇମରେ ମୋ ସାଙ୍ଗମାନେ ବି ଥାନ୍ତି। ଥିଲାବେଳେ ମୋତେ ପଚାରନ୍ତି, ତୁ ଯୋଉ ବ୍ଲଗଟା କରୁଛୁ ସବୁ ଜିନିଷ ଏକଲା କରିଦଉଛୁ? ମୁଁ କହିଲି, ମୁଁ ତ ଏକଲା କିଛି କରୁନି, ମୋତେ ଜଣେ ସାହାଯ୍ୟ କରେ। ସାହାଯ୍ୟ ମୁଁ କରେ ମାନେ ବିଶ୍ୱାସ କରିବନି, ଆଜି ମୋ ଚ୍ୟାନେଲକୁ ମାସେ ହେଲା। ମାସେ ହେଲା ଦିନ ଷ୍ଟାର୍ଟିଂ ଦିନରୁ ୟୁଟ୍ୟୁବ ଚ୍ୟାନେଲ କେମିତି ଖୋଲା ହବ, ଥମ୍ବନେଲ୍ କୋଉ ଟାଇପ୍ର ହବ, କୋଉ ଟାଇମିଂରେ ପୋଷ୍ଟ ହବ, ତାପରେ ଟ୍ୟାଗ୍ କୋଉ କୋଉ ଟାଇପ୍ର ଟ୍ୟାଗ୍ ଦେଲେ ଭାଇରାଲ ହବ ଭିଡ଼ିଓ, ସବୁଥିରେ ସାହାଯ୍ୟ କରୁଥିବା ମଣିଷ ହଉଛି ଇଏ। ମାନେ ଭିଡ଼ିଓର ସବୁ ଫାଷ୍ଟରୁ କହିଲେ ଆଜି ମାସେ ପର୍ଯ୍ୟନ୍ତ ଭିତରେ ଯାହା ସବୁ ହେଇପାରିଛି ସବୁ ଆର। ମୁଁ ସିନା ବ୍ଲଗରେ ଷ୍ଟାର୍ଟିଂରୁ ଆସି ଆପଣଙ୍କୁ ସବୁ ଜିନିଷ କହିଦଉଛି, ମେନ୍ ଜିନିଷଟା କୋଉଟା, ମାନେ କେମିତି କ'ଣ ଅପଲୋଡଟା ମେନ୍, ଆଉ ଥମ୍ବନେଲଟା ମେନ୍, ତା ସହିତ ଟ୍ୟାଗଟା ହଉଛି ମେନ୍। ଏଇ ତିନିଟା ଜିନିଷ ୟୁଟ୍ୟୁବ ପାଇଁ ମେନ୍। ମେନ୍ ଜିନିଷ ସବୁତିକ କେମିତି କମ୍ପ୍ଲିଟ୍ ହେଇପାରିବ ସବୁଥିରେ ସାହାଯ୍ୟ କରିଛି। ସତରେ ସତରେ ଇଏ ଏଇଭଳିଆ ପିଲାମାନେ ମୋ ସାଙ୍ଗ ହେଇକି ମତେ ଏତେ ବଢ଼ିଆ ସାହାଯ୍ୟ କରୁଛି ଭିଡ଼ିଓ ଷ୍ଟାର୍ଟିଂ ଦିନରୁ, ମାନେ ମୁଁ ଆଉ କ'ଣ ତାକୁ କହିବି, ମୁଁ କିଛି କହିବି ପାରୁନି ତାଠୁ। ତାକୁ ମୁଁ ତ ଆମେ ବିଶ୍ୱାସ କରିବନି, ଭିଡ଼ିଓ ଷ୍ଟାର୍ଟ ଦିନରୁ ମୁଁ ତାକୁ କହିଲିଣି କି ଆସେ, ତୋର ମୋର ଭିଡ଼ିଓ ଷ୍ଟାର୍ଟ ଦିନରୁ ତୋର ମିଶିପାରିବା। ସେ ଖାଲି ହସି ଜମା ବାହାରିବନି। ଆଜି ତାକୁ ବାଧ୍ୟ କରିକି ତାକୁ ଆଣିଲି। ଆଣି ତାପରେ ଟିକେ କ'ଣ କଥାବାର୍ତ୍ତା ହବ। ଆଉ ଖରା ଟିକେ ଦେଖ ଭାଇମାନେ, କୋଉ ରେଟ୍ର ଖରା ଏଇଟା ହଉଛି। ଆଉ ସାଙ୍ଗେ କ'ଣ କଥା ହେଇ ଟିକେ କ'ଣ ଥଣ୍ଡା ଫଣ୍ଡା ଟିକେ ପିଇ ଦେଇ ଆସିବା, ଆଉ ଗୋଟେ ମଜା ହେଇଯିବ ଆଉ।
ଥଣ୍ଡା କଣ ପିଇବା ମ? ଥଣ୍ଡା ପିଇବାନି।
ଥଣ୍ଡା ପିଇବାନି ତାହେଲେ କ'ଣ ପିଇବା କହୁନୁ? ଥଣ୍ଡା ତ ପିଇବାନି, ଖରା ହଉଛି, ଥଣ୍ଡା ପିଇବା ନହେଲେ ଲେମ୍ବୁ ପାଣି ଟିକେ ପିଇକି ଆସିବା ଷ୍ଟାଡିୟମ ପାଖକୁ।
ଲେମ୍ବୁ ପାଣି କିଏ ପିଇବ? ଗୋଟେ ନଙ୍ଗା ଜାଗା ଅଛି, କାଲି ଯିବା କହିବୁ ଯଦି ଯିବା।
କୁଆଡେ ଯିବା? ନଙ୍ଗା ଜାଗା କହୁଛି, ସରବତ ପିଇବାକୁ ଯିବା। କୋଉଥିରେ ଯିବା?
ଚାଲି ଚାଲି ଯିବା, ଆଉ କୋଉଥିରେ ଯିବା?
ଚାଲି ଚାଲି ଭାଇ କହିଲ, ସରବତ ପିଇବାକୁ ଗୋଟେ ଯିବା, ବ୍ଲଗର ଆମେ ଗୋଟେ ହେଇଗଲୁଣି, ସରବତ ପିଇବାକୁ ଯିବୁ ପୁଣି ଚାଲି ଚାଲି, ଲାଜ ଲାଗିବ।
ଗାଡି ଫାଡି ନାହିଁ, ଆଉ କଣ କରିବା?
ଗାଡି ନାହିଁ, ମୋ R15 ଟା ଥୁଆ ହେଇଛି, ଦେଖିବ ନା ନାଇଁ? R15 ଟା ବାହାର କରିବା, ଉଡିକି ଯିବା। ମୋର ଭର୍ଜନ 4 ସାଉଣ୍ଡ କମ୍ପେଇ ଦବ, ଏକ ନମ୍ବର ଟପ୍ ର ଭର୍ଜନ 4 ଟା ଚାଲିଛି, ମୋ ଗାଡିରେ ବସିବା, ଉଡିକି ଯିବା, ନା କଣ କହୁଛୁ?
ହଁ, ଚାଲ ଯିବା।
ଗାଡିଟା ଧୂଳି ହେଇଯାଇଛି, ଆଉ ଝାଡି ଝୁଡି ରଙ୍ଗି ନେଇକି ବାହାରିବା। ଆଉ ରେଡି ତାହେଲେ?
ହଁ, ରେଡି।
ଆଉ ଚାଲ ଯିବା ଆଉ।
ସେ ଗାଡ଼ିଟା ନେଇକି ଆଉଛି। ଆଉ ଆପଣମାନେ ଦେଖିବେ ଭର୍ଜନ 4 ଗାଡ଼ିଟା କେମିତି ଲାଗୁଛି, କମେଣ୍ଟ କରି କହିବେ। ଆଉ ଆମେ ବାହାରି ଗଲୁ ସରବତ ପିଇବାକୁ। ଆଉ ଦେଖନ୍ତୁ ଭାଇମାନେ, କୋଉ ଉଦୁଉଦିଆ ଖରା ହଉଛି, ସେ ଖରାରେ ଆମେ ଯାଉଛୁ ସରବତ ପିଇବାକୁ। ଆଉ ଚାଲନ୍ତୁ ଯିବା ଆଉ।
ଅବିକା ଆମେ ପହଞ୍ଚିଗଲୁ ଆସି ସର୍ବତ ଦୋକାନ ପାଖରେ। ସର୍ବତ ଦୋକାନ ଆକ୍ଚୁଆଲି ଆମେ ଯେଉଁ ଠିଆ ହେଇଛୁ ସେଠି ନାହିଁ, ସେ ଗଳି ପାଖରେ ଅଛି। ଠିଆ ହେବା ପାଇଁ ଖରା ହେଉଛି ତ ଠିଆ ହେବା ପାଇଁ ଜାଗା ଠିକ୍ ସେ ନଥିଲା ବୋଲି ଆମେ ଗୋଟେ ଦୋକାନ ପାଖରେ ଠିଆ ହେଇଛୁ ଛାଇ ଜାଗାରେ। ଚାଲନ୍ତୁ ଅଇକା ଯିବା, 2ଟା ଗ୍ଲାସ୍ ଅର୍ଡ଼ର ଦେଇ ଦେଇ ଆସିବା, ଆଉ ଆସିଲା ପରେ ପିଇବା, ତା ସହିତ ମଜା ବି ନେବା। ଆଉ ଆମର ଅବିକା ସରବତ ଗ୍ଲାସ୍ ଆସିଗଲା। ଆଉ ମାନେ ଏମିତିଆ ତିଆରି ହେଇଛି, ମୋ ଭାଇ ପୁରା ଅଧା ପିଇ ସାରିଲାଣି, ଆଉ ରହି ହଉନି ନ ପିଇକି, ଆଗ ପିଇ ଦେଇ ସାରେ, ତାପରେ କଥାବାର୍ତ୍ତା ହବା। ଆଉ ସରବତ ପିଆ ସରିଲା, ଟେଷ୍ଟ ପୁରା ଅଲଗା ପ୍ରକାରର ଥିଲା। ଆପଣମାନେ ଥରେ ଆସନ୍ତୁ, ସରବତର ଟେଷ୍ଟ କରିକି ଯାଆନ୍ତୁ। ଲୋକେସନଟା ହେଉଛି ଆମ କଟକର ଅଲସା ବଜାର। ଅଲସା ବଜାର ଦୁର୍ଗା ମଣ୍ଡପକୁ ଆସିଲା ପରେ ଆପଣମାନଙ୍କୁ ଗୋଟେ ମା ବାଲେଙ୍କେଶ୍ୱରୀ ସୁଇଟ୍ ଷ୍ଟଲ୍ ପଡ଼ିବ, ସାଉଥ ଇଣ୍ଡିଆନର, ତା ସାମ୍ନା ଗଳି। ଅଇକା ଆମେ ଯୋଉଠି ଠିଆ ହେଇଛୁ, ଘରଟା ଦେଖୁଛନ୍ତି, ଆଗରୁ ଦୋକାନଟା ସେଇଠି ଥିଲା, ଆଜ୍ଞା ଭିଡ଼ ଯୋଗୁଁ ସେ ଗଳି ଭିତରକୁ ପଳେଇଛନ୍ତି। ଆଉ ପିଆ ପିଇ ତ ସରିଲା, ଟିକେ ଯିବା ଚାଲ ଘରକୁ। ଆଉ ଖରା ହେଲାଣି, ଆସି 2ଟା ବାଜିଲାଣି। ମାନେ ଆମେ ଗୋଟେ ବେଳୁ ୱେଟ୍ କରିଥିଲୁ, ମାନେ ଏଇ ଟାଇପ୍ର ଭିଡ଼ ଥିଲା ଯେ ପୁରା ଘଣ୍ଟାଏ ଟାଇପ୍ର ଆମେ ପୁରା ଠିଆ ହେଲୁ। ପିଆ ପିଇ ସରିଲା, ଘରକୁ ଯିବା ଆଉ।
ଭାଇଙ୍କର ଥରକରେ 100-150 ଗ୍ଲାସ୍ ଲାଗିବ, ଥରକରେ 100-150 ଲୋକ ପିଇବେ।
ହେଲା ଆଉ। ଯିବା ଚାଲ ଘରକୁ ଆଉ।